ଏହା ଏକ ଅଭିନବ ଧରଣର ସାଇବର ଅପରାଧ। ନୂତନ ପ୍ରକାରର ଠକେଇ କରି ଏହି ସାଇବର ଅପରାଧୀମାନେ ବିଭିନ୍ନ ସାଧାରଣ ଲୋକଙ୍କୁ ତାଙ୍କ ଜାଲରେ ଫସାଉଥିଲେ ଏବଂ ତାଙ୍କ ଆକାଉଣ୍ଟରୁ ପଇସା ଗୁଡ଼ିକୁ ସେମାନେ ୱିଡ୍ର କରିଦେଉଥିଲେ। ଏହି ସମ୍ବନ୍ଧରେ ଆମେ ଚିନ୍ମୟ କୁମାର ଷଡ଼ଙ୍ଗୀ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଏକ ଅଭିଯୋଗ ପାଇଥିଲୁ ଏବଂ ସେହି ଅଭିଯୋଗ ଆଧାରରେ ଆମର ସାଇବର ଥାନା କେସ୍ ନମ୍ବର 65/24 ରୁଜୁ ହୋଇଥିଲା। ଘଟଣାର ତଦନ୍ତ ସମୟରେ ଆମେ ଜଣେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇପାରିଛୁ ଏବଂ ତାଙ୍କୁ ଜେରା କରିବା ସମୟରେ ଆମେ ଯାହା ଘଟଣା ସମ୍ବନ୍ଧରେ ଜାଣିବାକୁ ପାଇଛୁ, ଏହି ଅପରାଧୀମାନେ ବିଭିନ୍ନ ATM counter ଗୁଡ଼ିକ ପାଖରେ ତଥା ATM counter ଗୁଡ଼ିକରେ ଉପସ୍ଥିତ ରହି ବିଭିନ୍ନ ନିରୀହ ଲୋକଙ୍କୁ ନିଜର ଜାଲରେ ଫସାଉଥିଲେ। ସମ୍ପୂର୍ଣ୍ଣ ମୋଡସ୍ ଅପରେଣ୍ଡି ଏପରି ଭାବରେ ଥିଲା କି ସେମାନେ ଗୋଟେ ରିମୋଟ୍ ବେସ୍ଡ ଡିଭାଇସ୍ ଏହି ଅପରାଧ ପାଇଁ ବ୍ୟବହାର କରୁଥିଲେ, ଯେଉଁଥିରେ ସେମାନେ ଏକ ଚିପ୍କୁ ନେଇ ATMର ଇନସର୍ଟ ପ୍ୟାନେଲରେ ଲଗେଇ ରଖୁଥିଲେ। ଯେତେବେଳେ କୌଣସି ଲୋକ ATM କାଉଣ୍ଟରକୁ ପଇସା ୱିଡ୍ର ପାଇଁ ଆସୁଥିଲା, ସେମାନେ ଏହି ରିମୋଟ୍ ବେସ୍ଡ ଡିଭାଇସ୍କୁ ବ୍ୟବହାର କରି ତାଙ୍କର ATM କାର୍ଡ଼କୁ ସେହି ଇନସର୍ଟ ପ୍ୟାନେଲରେ ଲଖେଇକିନା ରଖିଦେଉଥିଲେ ଏବଂ ତା ସହିତ ସେମାନେ ATM counter ମଧ୍ୟରେ ଗୋଟେ ହେଲ୍ପଲାଇନ୍ ନମ୍ବର ଗୋଟେ କାଗଜରେ ପ୍ରିଣ୍ଟ କରି ସେଇଠି ଲଗେଇ ଦେଉଥିଲେ। ଯେତେବେଳେ ଲୋକଙ୍କର ATM କାର୍ଡ଼ଟି ATM machine ମଧ୍ୟରେ ରହିଯାଉଥିଲା ଏବଂ ସେ ଟିକେ ବ୍ୟତିବ୍ୟସ୍ତ ହେଇଯାଉଥିଲେ, ସେମାନେ ତାଙ୍କୁ ସାହାଯ୍ୟ କରିବା ଆଳରେ ସେହି ହେଲ୍ପଲାଇନ୍ ନମ୍ବରଟିକୁ ଦେଖାଉଥିଲେ ଏବଂ ଯେତେବେଳେ ବ୍ୟକ୍ତି ଜଣକ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ତାଙ୍କର ଅସୁବିଧାଟି ସେହି ନମ୍ବରରେ ଥିବା ବ୍ୟକ୍ତି ଜଣକୁ ଜଣାଉଥିଲେ, ସେତେବେଳେ ସେ ତାଙ୍କୁ ବିଭିନ୍ନ ଆଳ କରି ATM counter ବାହାରକୁ ଆସି ତାଙ୍କ ସହିତ କଥା ହେବା ପାଇଁ କହୁଥିଲେ। ବ୍ୟକ୍ତି ଜଣକ ଯେତେବେଳେ ସେହି ଅପରାଧୀଙ୍କ ସହିତ ମୋବାଇଲ ଫୋନରେ ନିଜର ଅସୁବିଧା ସମ୍ବନ୍ଧରେ କଥାବାର୍ତ୍ତା ହେଉଥିଲେ, ATM କାଉଣ୍ଟରରେ ଉପସ୍ଥିତ ଅନ୍ୟ ଅପରାଧୀମାନେ କୌଶଳ କ୍ରମେ ତାଙ୍କର ATM କାର୍ଡ଼ଟିକୁ ସେହି ଇନସର୍ଟ ପ୍ୟାନେଲରୁ ବାହାର କରି ATM କାର୍ଡ଼ର ଚିପ୍ଟିକୁ ବାହାର କରିଦେଉଥିଲେ ଏବଂ ସେଥିରେ ଅନ୍ୟ ଏକ ଚିପ୍ ଇନସର୍ଟ କରି କାର୍ଡ଼ଟିକୁ ପୁନର୍ବାର ATMର ଇନସର୍ଟ ପ୍ୟାନେଲରେ ପଶାଇ ଦେଉଥିଲେ। ଶେଷରେ ଯେତେବେଳେ ସେ ଅଭିଯୁକ୍ତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ସେ ତାଙ୍କୁ କହୁଥିଲେ ଶେଷରେ କି ସେ ପୁନର୍ବାର ATM କାଉଣ୍ଟରକୁ ଯାଇ ATM ମେସିନରେ ନିଜର ପିନ୍ ନମ୍ବରଟିକୁ ଏଣ୍ଟର କରନ୍ତୁ, ଯାହାଫଳରେ କି ତାଙ୍କର କାର୍ଡ଼ଟି ବାହାରି ଆସିବ। ଇଏ ଯେତେବେଳେ କାର୍ଡ଼କୁ ବାହାର କରିବା ପାଇଁ ନିଜର ପିନ୍ ନମ୍ବରଟି ପୁନର୍ବାର ସେଥିରେ ଇନସର୍ଟ କରୁଥିଲେ, କାଉଣ୍ଟର ମଧ୍ୟରେ ଥିବା ଅନ୍ୟ ଅପରାଧୀମାନେ ତାଙ୍କର ପିନ୍ ନମ୍ବରଟିକୁ କୌଶଳକ୍ରମେ ଦେଖି ତାକୁ ମନେ ରଖିଦେଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ATM କାର୍ଡ଼ରୁ ଯେଉଁ ଚିପ୍ଟି ସେମାନେ ହାସଲ କରିଥିଲେ, ତାକୁ ଅନ୍ୟ ଏକ କାର୍ଡ଼ରେ ସେମାନେ ଲଗେଇ ଦେଉଥିଲେ ଏବଂ ସେଇ କାର୍ଡ଼କୁ ବ୍ୟବହାର କରି ତଥା ପୀଡ଼ିତ ବ୍ୟକ୍ତିର ଯେଉଁ ପିନ୍ ନମ୍ବର ଥିଲା ତାକୁ ବ୍ୟବହାର କରି ସେମାନେ ତାଙ୍କର ଆକାଉଣ୍ଟରୁ ପଇସା ୱିଡ୍ର କରୁଥିଲେ।
ସାର୍, କେତେଟା ଅଭିଯୋଗ ଆସିଛି ଆଉ କେତେ ଟଙ୍କା ସେମାନେ ଲୁଟ୍ କରୁଛନ୍ତି?
ସାଇବର ଥାନାରେ ଆମର ଗୋଟିଏ ଅଭିଯୋଗ ହେଇଛି। ତା ସହିତ ଆମର ଅନ୍ୟାନ୍ୟ ଥାନା ଗୁଡ଼ିକରେ ମଧ୍ୟ ଏ ସମ୍ବନ୍ଧରେ କିଛି ଅଭିଯୋଗ ଆସିଛି। ଆମେ ସେ ସମ୍ବନ୍ଧରେ ମଧ୍ୟ ତଦନ୍ତ ଚଲେଇଛୁ କି କୌଣସି କେସ୍ ରୁଜୁ ହୋଇଛି କି ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ତ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ତାଙ୍କର ଅନ୍ୟାନ୍ୟ ସାଥୀ ସମ୍ବନ୍ଧରେ ମଧ୍ୟ ଆମେ ତଦନ୍ତ ଚାଲୁ ରଖିଛୁ।
ସାର୍, ଇଏ କେମିତି ସେ ଯୋଉ ଅପରେସନ କରୁଥିଲେ, ଯାହା ଜଣେ ବ୍ୟକ୍ତି ଜାଣିପାରୁଛି, ଯିଏ ଭିକ୍ଟିମ୍ ସେ କେମିତି ଜାଣିପାରୁନଥିଲେ? ତାକୁ ATM ନମ୍ବରରେ ତାଙ୍କର ପିନକୋଡ୍ ନେଇ ଟଙ୍କା ଉଠୁଥିଲା, ଇଏ କେମିତି ଜାଣିପାରୁନଥିଲେ?
ଯେମିତି ମୁଁ କହିଲି, ତାଙ୍କ ATM card ନେଉନଥିଲେ। ଯେତେବେଳେ ସେ ତାଙ୍କର ATM କାର୍ଡ଼ଟି ATM ପ୍ୟାନେଲରେ ଲାଖିକିନା ରହିଯାଉଥିଲା ଏବଂ ସେ ଯେଉଁ ହେଲ୍ପଲାଇନ୍ ନମ୍ବରଟି ATM centre ଭିତରେ ଅପରାଧୀମାନେ ଡିସପ୍ଲେ କରୁଥିଲେ, ସେଇ ନମ୍ବର ସହିତ ସେମାନେ ଯେତେବେଳେ କଥାବାର୍ତ୍ତା ହେଉଥିଲେ, ସେ ସେହି ସମୟରେ କୌଶଳ କ୍ରମେ ସେ ତାଙ୍କର ATM କାର୍ଡ଼ଟିକୁ ସବୁ ରିମୋଟ୍ ବେସ୍ ଡିଭାଇସ୍ ଦ୍ୱାରା ବାହାର କରିଦେଉଥିଲେ ଏବଂ ସେହି କାର୍ଡ଼ରେ ଲାଗିଥିବା ଚିପ୍ଟିକୁ, ପୀଡ଼ିତ ବ୍ୟକ୍ତିର କାର୍ଡ଼ର ଚିପ୍ଟିକୁ ବାହାର କରିଦେଇ ସେମାନେ ଅନ୍ୟ ଏକ ଚିପ୍ ତାଙ୍କ କାର୍ଡ଼ରେ ଲଗେଇ ଦେଉଥିଲେ ଏବଂ ଯାହାଫଳରେ କି ସେମାନେ ସେଇ ଅରିଜିନାଲ ଚିପ୍କୁ ଅନ୍ୟ ଏକ କାର୍ଡ଼ରେ ଲଗାଉଥିଲେ ଏବଂ ତାଙ୍କର ପିନ୍ ନମ୍ବର ବି ଯେହେତୁ ସେମାନେ କୌଶଳ କ୍ରମେ ହାସଲ କରୁଥିଲେ, ଦୁଇଟି ଜିନିଷକୁ ବ୍ୟବହାର କରି ସେମାନେ ପୀଡ଼ିତ ବ୍ୟକ୍ତିର ଆକାଉଣ୍ଟରୁ ପଇସା ୱିଡ୍ର କରୁଥିଲେ। ତାଙ୍କର ଅନ୍ୟ ସାଥୀ ସମ୍ବନ୍ଧରେ ମଧ୍ୟ ତଦନ୍ତ ଚାଲୁ ରହିଛି।
ଏ ଯୋଉ ରାଜ୍ୟ ଭିତରେ ରାଜ୍ୟ ବାହାରେ?
ରାଜ୍ୟ ଭିତରେ ତ ଆମ ନଜରକୁ ଏବେ ସାଇବର ଥାନାର ଗୋଟେ କେସ୍ ଆସିଛି ଏବଂ ଅନ୍ୟାନ୍ୟ କେଉଁ କେଉଁ ଥାନାରେ ସବୁ ଅଭିଯୋଗ ହୋଇଛି, ତାହା ଆମେ ତଦନ୍ତ କରୁଛୁ। ରାଜ୍ୟ ବାହାରେ ମାନେ କୌଣସି ଅପରାଧ କରିଛନ୍ତି କି ନାହିଁ, ସେ ସମ୍ବନ୍ଧରେ ମଧ୍ୟ ଆମ ତଦନ୍ତ ଚାଲୁ ରହିଛି।
ବ୍ୟାକଗ୍ରାଉଣ୍ଡ କଣ?
ଏବେ ସୁଦ୍ଧା ତାଙ୍କର ପ୍ରକୃତ ତଥ୍ୟ ଆମ ପାଖରେ ମିଳିପାରିନି।
ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ।